ବ୍ରହ୍ମପୁର ସହରରେ ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 118ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟ, ମଣ୍ଡଳ କାରାଗାରସ୍ଥିତ ଶହୀଦ ସ୍ମୃତି ମନ୍ଦିର ଏବଂ କାରାଗାର ପରିସରସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବ୍ରିଟିଶମାନଙ୍କ ବିରୋଧରେ ଲଢ଼ୁଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଫରେଷ୍ଟ ଗାର୍ଡଙ୍କ ମିଛ ହତ୍ୟା ଅଭିଯୋଗରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1943 ମସିହା ମାର୍ଚ୍ଚ 29 ତାରିଖ ବ୍ରହ୍ମପୁର ମଣ୍ଡଳ କାରାଗାରରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, କାରାଧ୍ୟକ୍ଷ ଶଶିକାନ୍ତ ମହାଲିକ ଏବଂ ସଂସ୍କୃତି ବିଭାଗର ଅବସରପ୍ରାପ୍ତ ସହନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିଶଙ୍କ ଯୋଗ ଦେଇଥିଲେ।
18ତମ ଜନ୍ମ ଜୟନ୍ତୀ, ତାଙ୍କ ନାମରେ ନାମିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ହାଇସ୍କୁଲ କୋଟପେଟା, ଆମେ ସେଠି ଯାଇକି ସମସ୍ତେ, ଏଇଟା ସବ୍ ଡିଭିଜନାଲ ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ଯାଇ ତା ମାଲ୍ୟାର୍ପଣ କଲୁ ତାଙ୍କ ପ୍ରତିମୂର୍ତ୍ତିରେ। ଏଠି ଟିକେ ସାଧାରଣ ସଭା ହେଲା। ପିଲାଙ୍କ ପ୍ରତି ଦେଶ ପ୍ରାଣତା ତାଙ୍କ ଭିତରେ ଜନ୍ମିବା ପାଇଁ ତାଙ୍କୁ ଉପସ୍ଥିତ ଦିଆହେଲା। ଏଠି ଆସିକି ସର୍କଲ ଜେଲରେ ଯେଉଁ ପ୍ରକୋଷ୍ଠରେ ଶହୀଦ ଲକ୍ଷ୍ମଣ ନାୟକ ଥିଲେ, ତାକୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ, ତାଙ୍କୁ ମାଲ୍ୟାର୍ପଣ କଲୁ।
ଜିଲ୍ଲା ଆମର ସୂଚନା ଅଧିକାର ତାଙ୍କ ତରଫରୁ ଏଠି ଆମର ଜାତୀୟ ସ୍ମାରକୀକୁ ସବୁବେଳେ ଗୋଟେ ଉତ୍ସବ ଭାବେ ପାଳନ କରାହେଉଛି। ତାଙ୍କର ଜନ୍ମ ଶତବାର୍ଷିକୀ ଏଠି ପାଳନ କରାହେଇଛି। ଡିଆଇପିଆର ଆମର ଇଏ ଏଇଟା ଆୟୋଜନ କରିଥିଲେ ଆଜି। ତେଣୁକରି ସେମାନେ ଅନ୍ୟମାନେ ଅତିଥିମାନେ ଆସି ପୁଷ୍ପମାଳା ଅର୍ପଣ କଲେ ଏବଂ ପିଲାମାନଙ୍କୁ ଏଠି ପୁରସ୍କାର ବିତରଣ କଲେ।
ବ୍ରହ୍ମପୁର ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।